ପାଟଣା:କୁମୁଳାବହାଳୀରେ ହରିଣକୁ ମାରିବା ଅଭିଯୋଗରେ ଜଣେ ଅଟକ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତଥା ଘଟଗାଁ ଥାନା ଅନ୍ତର୍ଗତ କୁମୁଳାବାହାଳି ଗାଁ ଭିତରକୁ ସୋମବାର ସକାଳେ ଏକ ମାଈ ହରିଣ ପଶି ଆସିଥିଲା। ହରିଣକୁ ମାରି ଖାଇବା ଉଦ୍ଦେଶ୍ୟରେ ଆଖପାଖ ଗ୍ରାମର ବହୁ ଲୋକ ସଂଘବଦ୍ଧ ଭାବେ ଗୁଡ଼ାଇ ଗୁଡ଼ାଇ ଗ୍ରାମ୍ୟ ଜଙ୍ଗଲ ନିକଟରେ ତାକୁ ପିଟି ପିଟି ମାରି ଦେଇଥିଲେ। ଖବର ପାଇ ପାଟଣା ରେଞ୍ଜର ଟିକେଶ୍ୱର ମହାନ୍ତ ଏବଂ ବନପାଳ ଘଟଣାସ୍ଥଳରେ ମୃତ ହରିଣକୁ ଉଦ୍ଧାର କରିବା ସହ ଜଣକୁ ଅଟକ ରଖିଛନ୍ତି। ଅଟକ ଥିବା ଯୁବକ ଜଣକ ହେଉଛନ୍ତି ପାଟଣା ବ୍ଲକ ପଲାଣଘାଟି ପଞ୍ଚାୟତ କୁମୁଳାବାହାଳି ଗ୍ରାମର ଚିତ୍ତରଞ୍ଜନ ମହାନ୍ତ। Bureau report, KD News Odia.